ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କ ଇଂରାଜୀ ବହିର ଲେସନ୍ 3। ପିଲାମାନେ, ଲେସନ୍ 3ରେ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ଦ ଲିଟିଲ୍ ରାଉଣ୍ଡ ବୁନ୍ 2। ଏଇ ବିଷୟଟି ଅଲରେଡ଼ି ମୁଁ ପଢ଼େଇ ସାରିଛି। ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତା ସହିତ ପିଲାମାନେ, ତୁମମାନଙ୍କର ଭିଡ଼ିଓ ଆସିପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ ପିଲାମାନେ। ଆଗକୁ ଆସିବ, ଧୀରେ ଧୀରେ ତାକୁ ପଢ଼ିବା ଏବଂ ଜାଣିବା ମଧ୍ୟ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟି ଆମର ଆରମ୍ଭ କରିବା। ତ ପିଲାମାନେ, ଏଇ ବିଷୟଟି ଅଲରେଡ଼ି ଆମର ପଢ଼ା ହେଇସାରିଛି, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ ପିଲାମାନେ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ, ତାକୁ ଭଲସେ ବୁଝି ସାରିଲା ପରେ ଏହାର ପ୍ରଶ୍ନ ଉତ୍ତର କରିବା ପିଲାମାନେ। ତ ଚାଲ, ସେସନ୍ 2ରେ କ'ଣ ଦେଇଛି ସେ ପ୍ରଶ୍ନ ଗୁଡ଼ିକ ଆମେ ଜାଣିବା ପିଲାମାନେ। ସେସନ୍ 2 ଦେଖ ପିଲାମାନେ, କମ୍ପେରାସନ୍ କ୍ୱେଶ୍ଚିନ୍ସ, ବାଧ୍ୟତାମୂଳକ ପ୍ରଶ୍ନାବଳୀ ଦେଖିବା। ତ ପ୍ରଶ୍ନ 1 ନମ୍ବର ଦେଖ କ'ଣ କହିଛି ଦେଖ। Whom did the bun meet in this part of the story? କ'ଣ କହୁଛି ଏଠାରେ? ଗପର ଏଇ ଭାଗରେ ପିଠାଟି କାହାକୁ ଭେଟିଲା? ଯେଉଁ ଦ ଲିଟିଲ୍ ରାଉଣ୍ଡ ବୁନ୍ 2 ଏଇ ବିଷୟଟିରେ ପିଲାମାନେ କହିଲ, ଯେଉଁ ପିଠାଟି, ଦ ଲିଟିଲ୍ ରାଉଣ୍ଡ ବୁନ୍ ପିଠାଟି କାହାକୁ ଭେଟିଲା? କାହାକୁ ଭେଟିଥିଲା? ଗୋଟେ ଗଧିଆ ଏବଂ ଗୋଟେ ଭାଲୁକୁ ଭେଟିଥିଲା ପାର୍ଟ 2ରେ, ନା ନାହିଁ ପିଲାମାନେ? ଉତ୍ତର କ'ଣ ଲେଖିବ ଦେଖ ପିଲାମାନେ। In this part of the story, the bun meet a wolf and a bear. ନା ନାଇଁ? ଏଇ ପାର୍ଟରେ ସେ, ଏଇ ବିଭାଗରେ ସେ କାହାକୁ ଭେଟିଥିଲା ପିଲାମାନେ? ନା ଏକ ଗଧିଆ ଏବଂ ଏକ ଭାଲୁକୁ ସେ ଭେଟିଥିଲା। ତାପରେ 2 ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହୁଛି? Did the wolf want to eat him up? କ'ଣ କହୁଛି ଏଠାରେ? ଗଧିଆ ତାକୁ ଖାଇବାକୁ ଚାହିଁଥିଲା କି? ଚାହିଁଥିଲା ନା ନାହିଁ ପିଲାମାନେ? ଚାହିଁଥିଲା ନା ନାହିଁ? ତାହେଲେ ଉତ୍ତର କ'ଣ ଲେଖିବ? Yes, the wolf want to eat him up. ହଁ, ଗଧିଆ ତାକୁ ଖାଇବାକୁ ଚାହିଁଥିଲା। ଏହା ମଧ୍ୟ ଲେଖିପାରିବ ନା ନାହିଁ ପିଲାମାନେ? ତାପରେ 3 ନମ୍ବର ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। Did the bun sing a song to the wolf? କ'ଣ କହୁଛି ଏଠାରେ ସେ? Did the bun sing a song to the wolf? ପିଠା ଗଧିଆ ପାଇଁ ଗୀତ ଗାଇଲା କି? ପିଲାମାନେ କହିଲ, ପିଠାଟି ଗଧିଆ ପାଇଁ ଗୀତ ଗାଇଥିଲା ନା ଗାଇଥିଲା? ୟେସ୍, ହଁ ନା ନାହିଁ ପିଲାମାନେ? ୟେସ୍। ତାହେଲେ ଉତ୍ତର ଏଠାରେ କ'ଣ ଲେଖିବ ପିଲାମାନେ ଦେଖ। Yes, the bun sang to the wolf. ନା ନାଇଁ? କ'ଣ ଲେଖିବ ପିଲାମାନେ? Yes, the bun sang to the wolf ଲେଖିଦେଲ ପିଲାମାନେ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। In this song similar to or different from the song he sang before the rabbit? କ'ଣ କହୁଛି ଏଠାରେ? ସେ ଠେକୁଆ ପାଖରେ ଆଗରୁ ଗାଇଥିବା ଗୀତ ସହ ଏଇ ଗୀତ ସମାନ କିମ୍ବା ଭିନ୍ନ ଥିଲା କି? ତାହେଲେ ଉତ୍ତର କ'ଣ ଲେଖିବ ପିଲାମାନେ ଦେଖ। The song is similar to the song he sang before the rabbit. ନା ନାଇଁ? ଉତ୍ତରଟି କ'ଣ ଲେଖିବ ପିଲାମାନେ? This song is similar to the song he sang before the rabbit. ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। Was he able to run away from this wolf? କ'ଣ କହୁଛି ଏଠାରେ? Was he able to run away from the wolf? ସେ ଗଧିଆ ପାଖରୁ ଦୌଡ଼ି ପଳେଇବାରେ ସକ୍ଷମ ହେଲା କି? ପିଠାଟି ଗଧିଆ ପାଖରୁ ଦୌଡ଼ି ପଳେଇବାରେ ସକ୍ଷମ ହେଲା କି ପିଲାମାନେ? ହଁ ନା ନାହିଁ ପିଲାମାନେ? ହଁ। ତାହେଲେ ଉତ୍ତରଟି ଏଠାରେ ଆନ୍ସରଟି କ'ଣ ଲେଖିବ ଦେଖ ପିଲାମାନେ। Yes, he was able to run away from the wolf. ହଁ, ସେ ଗଧିଆ ପାଖରୁ ଦୌଡ଼ି ପଳେଇବାରେ ସକ୍ଷମ ହେଲା। କିଏ? ଲିଟିଲ୍ ରାଉଣ୍ଡ ବନ୍ ପିଠାଟି, ନା ନାଇଁ ପିଲାମାନେ? ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Did he also sing the same song to the bear? କ'ଣ କହୁଛି ଏଠାରେ? Did he also sing the same song to the bear? ସେ ଭାଲୁ ପାଖରେ ମଧ୍ୟ ସେଇ ଏକା ଗୀତ ଗାଇଲା କି? ଯେଉଁ ଗୀତ ସେ ଗଧିଆ ପାଖରେ ଗାଇଥିଲା, ସେଇ ସେମ୍ ଗୀତ ସେ ଭାଲୁ ପାଖରେ ଗାଇଥିଲା କି ପିଲାମାନେ କହିଲ? ୟେସ୍, ହଁ ନା ନାହିଁ ପିଲାମାନେ? ଗାଇଥିଲା। ତାହେଲେ ତୁମେ ଆନ୍ସର କ'ଣ ଲେଖିବ ଦେଖ। Yes, he also sang the same song To the bear. ହଁ, ସେ ଭାଲୁ ପାଖରେ ମଧ୍ୟ ସେ ଏକା ଗୀତ ଗାଇଲା ନା ନାହିଁ ପିଲାମାନେ? ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Was he able to run away from the bear? Was he able to run away from the bear? କ'ଣ କହୁଛି ଏଠାରେ? ସେ ଭାଲୁ ପାଖରୁ ଦୌଡ଼ି ପଳେଇବାରେ ସକ୍ଷମ ହେଲା କି? ପିଲାମାନେ କହିଲ, ସେ ଲିଟିଲ୍ ରାଉଣ୍ଡ ବୁନ୍, ଯେଉଁ ଗୋଲାକାର ପିଠାଟି ଭାଲୁଠାରୁ ଦୌଡ଼ି ପଳେଇ ଯାଇ ପାରିଥିଲା କି? ୟେସ୍, ହଁ ନା ନାହିଁ ପିଲାମାନେ? ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ ପିଲାମାନେ। Yes, he was able to run away from the bear. Yes, he was able to run away from the bear. ଲେଖିଦେଲ ପିଲାମାନେ ଉତ୍ତର ପିଲାମାନେ। ତ ପିଲାମାନେ, ସେସନ୍ 2 ସରିଗଲା ଆମର। ତାପରେ ଏବେ ଆମେ ସେସନ୍ 3 ଦେଖିବା। ସେସନ୍ 3ରେ କ'ଣ କହୁଛି ଦେଖ ପିଲାମାନେ। ପୋଷ୍ଟ ରିଡ଼ିଂ ଦେଇଛି, ତମେ ତାକୁ ଲିସନିଂ ଶୁଣିବ। ମାନେ ଲିସନିଂ ଦେଖ କ'ଣ ଦେଇଛି ଏଠାରେ। ଦେଖ କ'ଣ କହୁଛି ଏଠାରେ ନା, ଶିକ୍ଷକ ଗୀତ ଗାଇବେ ଏବଂ ସ୍ୱରରେ ପଢ଼ିବେ, ତୁମେମାନେ ତାକୁ ଭଲ ଭାବରେ ଶୁଣିବ ଏବଂ ଶୂନ୍ୟ ସ୍ଥାନ ଗୁଡ଼ିକ ଏଠାରେ ପୂରଣ କରିବ। ଦେଖ ପିଲାମାନେ, କ'ଣ ଦେଇଛି? Taken out of the flour, taken out of the flour. କ'ଣ କହୁଛି ଏଠାରେ? Taken out of the flour box. କ'ଣ ହେବ ପିଲାମାନେ? ବକ୍ସ ହେବ ନା ନାହିଁ? ଏଠାରେ ତୁମେ ବକ୍ସ ଲେଖିଦେବ। ତାପରେ କ'ଣ ଦେଇଛି? Made dash a dough, made dash a dough. କ'ଣ ହେବ ସେଠାରେ କହିଲ ପିଲାମାନେ? ମେଡ୍ ଇଣ୍ଟୁ ଏ ଡୋଜ୍। ଏଠାରେ ଇଣ୍ଟୁ ଲଗେଇଦେବ, ହେଲା ପିଲାମାନେ? ଏଠାରେ ଇଣ୍ଟୁ ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ ଦେଖ, and baked in the dash, and baked in the dash. କ'ଣ ହେବ ଏଠାରେ ପିଲାମାନେ? ଓଭନ୍। କ'ଣ ହେବ? ଓଭନ୍ ନା ନାଇଁ? And baked in the oven ଲେଖିଦେଲ ପିଲାମାନେ। ତାପରେ ଦେଖ, and dash on the sill, and dash on the sill. କ'ଣ ହେବ ଆନ୍ସର୍? କ'ଣ ହେବ ପିଲାମାନେ? ଏଠାରେ କ'ଣ ଲେଖିବ ତାହେଲେ ଦେଖ, କୋଲ୍ଡ। କ'ଣ ଲେଖିବ ପିଲାମାନେ? Cold. And cold in the sill. Dash ପୂରଣଟି ତୁମର ଦ ଲିଟିଲ୍ ରାଉଣ୍ଡ ବୁନ୍ ୱାନ୍ରୁ ପିଲାମାନେ ଆସିଛି। ସେଠାରେ ବହିରେ ଲେଖା ହେଇଛି ମଧ୍ୟ, ତୁମେ ଦେଖିପାରିବ ପିଲାମାନେ। ତା ସହିତ ଏଠାରେ ମୁଁ ତୁମକୁ ଉତ୍ତର ମଧ୍ୟ କହିଦେଲି, ତୁମେ ମଧ୍ୟ ଲେଖିପାରିବ ପିଲାମାନେ। କ'ଣ ଲେଖା ହେଇଛି ସେଠାରେ ଦେଖିପାରୁଥିବ। ଯେଉଁ ତୁମର ଦ ଲିଟିଲ୍ ରାଉଣ୍ଡ ବୁନ୍ ୱାନ୍ରେ ତୁମର ବିଷୟକୁ ଯାଅ ପିଲାମାନେ, ସେଠାରେ ଲେଖା ହେଇଛି ଦେଖ, taken out of the flour box, made into a dough and baked in the oven and cooled in the sill. ହେଲା କି ପିଲାମାନେ? ସେଠାରେ ତୁମେ ଲେଖା ହେଇଛି, ତୁମେ ଦେଖିକି ଲେଖିପାରିବ। ତା ସହିତ ଏଠାରେ ମଧ୍ୟ ତୁମକୁ ମୁଁ ଉତ୍ତର ଗୁଡ଼ିକ କହିଦେଲି, ତୁମେ ମଧ୍ୟ ଲେଖିପାରିବ ପିଲା। ତାପରେ ଦେଖ ପିଲାମାନେ, 3ରେ ତୁମର ରହିଛି ସ୍ପିକିଂ, ଯାହାକୁ ତୁମେ କହିବ। ତାପରେ ଦେଖ ତଳକୁ କ'ଣ ଦେଇଛି ଦେଖିବା ପ୍ରଶ୍ନ। ତାପରେ ତୁମର ଆସିଲା ଲେସନ୍ 4। ଦେଖ ପିଲାମାନେ, ଲେସନ୍ 4ରେ କ'ଣ ଦେଇଛି ଦେଖ। ରାଇଟିଂ, ଲେଖିବା। କ'ଣ ଲେଖିବା? Answer the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଚାଲ ପିଲାମାନେ, ଉତ୍ତର ଦେବା। ଆଇରେ ଦେଖ, Whom did the bun meet first in this part? ଏହି ପାର୍ଟରେ, ଏହି ପାର୍ଟ 2ରେ ଦ ଲିଟିଲ୍ ରାଉଣ୍ଡ ବୁନ୍, ସେ ଗୋଲାକାର ପିଠାଟି କାହାକୁ ପ୍ରଥମେ ଭେଟିଥିଲା? ପିଲାମାନେ କହିଲେ, କାହାକୁ ପ୍ରଥମେ ଭେଟିଥିଲା? ଗଧିଆକୁ ନା ନାହିଁ? ତାହେଲେ ଆନ୍ସର କ'ଣ ଲେଖିବ ଏଠାରେ ଦେଖ ପିଲାମାନେ। In this part, first the bun meet a wolf. ଏହି ପାର୍ଟରେ ପ୍ରଥମେ ଦ ଲିଟିଲ୍ ରାଉଣ୍ଡ ବୁନ୍ଟି ଗଧିଆକୁ ଭେଟିଥିଲା ନା ନାହିଁ ପିଲାମାନେ? ତାପରେ 2 ଆଇରେ ଦେଖ। 2 ଆଇରେ କ'ଣ କରୁଛି ଦେଖ। Whom did the bun meet next? Whom did the bun meet next? ପରେ ପିଠା କାହାକୁ ଭେଟିଲା? ସେ ଗଧିଆ ପରେ ପିଠାଟି କାହାକୁ ଭେଟିଥିଲା? ଭାଲୁକୁ ଭେଟିଥିଲା ନା ନାହିଁ ପିଲାମାନେ? ତାହେଲେ ଆନ୍ସର ଏଠାରେ କ'ଣ ଲେଖିବ ପିଲାମାନେ ଦେଖ। Next the bun meet a bear. Next the bun meet a bear. ତାପରେ ସେ ଏକ ଭାଲୁକୁ ଭେଟିଲା ନା ନାହିଁ ପିଲାମାନେ? ତାପରେ 3 I ଦେଖ ପିଲାମାନେ। 3 ଆଇରେ ପ୍ରଶ୍ନ କ'ଣ କହିଛି ତାକୁ ପଢ଼ିବା ମଧ୍ୟ। 3 I ପ୍ରଶ୍ନ ଦେଖ ପିଲାମାନେ। Did he sing the same song to both? କ'ଣ କହୁଛି? Did he sing the same song to both? ସେ ଉଭୟଙ୍କୁ ସମାନ ଗୀତ ଗାଇ ଶୁଣେଇଲା କି? ପିଲାମାନେ କହିଲ, ଯେଉଁ ଲିଟିଲ୍ ରାଉଣ୍ଡ ବୁନ୍, ସେ ଗୋଲାକାର ପିଠାଟି ଗଧିଆକୁ ଏବଂ ଭାଲୁକୁ ସେ ଏକା ପ୍ରକାର ଗୀତ ଗାଇ ଶୁଣେଇଥିଲା ନା ନାହିଁ ପିଲାମାନେ? ତାହେଲେ କ'ଣ ଲେଖିପାରିବ? ଆନ୍ସର କ'ଣ ଲେଖିବ ଦେଖ ପିଲାମାନେ। Yes, he sang same song to both. ଏକା ପ୍ରକାର ଗୀତ ଗାଇଥିଲା। କିଏ? ଦ ଲିଟିଲ୍ ରାଉଣ୍ଡ ବୁନ୍ ଗାଇଥିଲା ନା ନାହିଁ ପିଲାମାନେ? ତମେ ମଧ୍ୟ ସେ କବିତା ପଢ଼ିଛ, ତମେ ଜାଣିଛ ନା? ସେ ବିଷୟଟି ପଢ଼ିଲ, ଜାଣିଲ ମଧ୍ୟ ନା ନାହିଁ ପିଲାମାନେ? ତାପରେ ସେସନ୍ 5ର ବି ଦେଖ ପିଲାମାନେ। ବିରେ କ'ଣ କହୁଛି ଦେଖିବା। ପ୍ରଶ୍ନ କ'ଣ କହୁଛି ଦେଖ। Write in details what the bun did with the bear. You can do this by reading what he did to the rabbit and the wolf.
He did the same this hare also. ପିଠା ଭାଲୁ ସହ କ'ଣ କଲା ସବିଶେଷ ଲେଖ। ସେ ଠେକୁଆ ଓ ଗଧିଆ ସହ କ'ଣ କରିଥିଲା, ତାହା ପଢ଼ି ତୁମେ ଏହା କହିପାରିବ। ସେ ଏଠାରେ ମଧ୍ୟ ସେଇ କଥା କଲା। ଆନ୍ସରଟି କ'ଣ ଲେଖିବ ଦେଖ ପିଲାମାନେ। ବିରେ ଆନ୍ସର କ'ଣ ହେବ ଦେଖ। When the bear stopped the bun and wanted to eat him up, he told the bear not to do that. He begged the bear to sing a song for him. Then he sang the song as he sang to the rabbit and the wolf before, and then he rolled off away. ହେଲା କି ପିଲାମାନେ? ଏହାକୁ ତୁମେ ସେସନ୍ 4ରେ ପିଲାମାନେ ବିରେ ଆନ୍ସର ଲେଖିଦେବ। ନିଜ ନିଜ ବହିରେ ମଧ୍ୟ ପିଲାମାନେ କରିଦେବ ପିଲାମାନେ। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ତମର ଲେସନ୍ 4 ଆସିଯାଇଛି। ସେ ଲିଟିଲ୍ ରାଉଣ୍ଡ ବୁନ୍ 3, ଯାହାକି ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମୁଁ କହିଥିଲି ତୁମକୁ ମଧ୍ୟ, ସେଇଟା ଅଛି, ତାକୁ ଏବେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ହେଲ୍ପଫୁଲ୍ କରୁଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି କୌଣସି ବିଷୟର କୋଶ୍ଚିନ୍ ଆନ୍ସର୍ ହେଉ କିମ୍ବା କୌଣସି ବିଷୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.